ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଅଶ୍ୱିନୀ ପାତ୍ର ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେ ବିଜେପି ପ୍ରାର୍ଥୀ ଜୟନାରାୟଣ ମହାନ୍ତିଙ୍କୁ 43,443 ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ଅଶ୍ୱିନୀ ମୋଟ 85,435 ଖଣ୍ଡ ଭୋଟ ପାଇଥିବା ବେଳେ ଜୟନାରାୟଣ 49,992 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ସୁଦର୍ଶନ ଦାସ 35,026 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡି ପ୍ରାର୍ଥୀ ଭାବରେ ଅଶ୍ୱିନୀଙ୍କ ଏହା ହେଉଛି କ୍ରମାଗତ ଦ୍ୱିତୀୟ ବିଜୟ। ଏହା ପୂର୍ବରୁ 1990 ମସିହାରେ ଜନତା ଦଳ ଟିକେଟରେ ଏବଂ 2004 ମସିହାରେ ବିଜେପି ଟିକେଟରେ ସେ ବିଜୟୀ ହୋଇଥିଲେ। ଏହି ବିଜୟୀକୁ ମିଶାଇ ସେ ଚତୁର୍ଥ ଥର ପାଇଁ ଏହି ଆସନରୁ ବିଜୟୀ ହୋଇଛନ୍ତି।
ସର୍ବପ୍ରଥମେ ଭୋଟର ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ଏ ଜନାଦେଶ ପାଇଁ ଶ୍ରେୟ ଦେବି ଆଉ ସେମାନଙ୍କ ପାଖରେ ମୁଁ ମୁଣ୍ଡ ପ୍ରଣିପାତ କରୁଛି ଯେ ଏତେ ସଂଖ୍ୟାରେ ମୋତେ ଭୋଟ ଦେଇଛନ୍ତି, ଜିତେଇଛନ୍ତି ଏବଂ ଚତୁର୍ଥ ଥର ପାଇଁ ମଧ୍ୟ ମୋତେ ନିର୍ବାଚିତ କରିଛନ୍ତି ଜନସାଧାରଣ, ଜଳେଶ୍ୱର ଜନସାଧାରଣ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଥିରେ ବିଭୁ କୃପା, ଈଶ୍ୱରଙ୍କ କୃପା ରହିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଗଭୀର ଆସ୍ଥା ରଖିକିରି ମୋର ଉପରେ ଯେଉଁ ଟିକେଟ୍ ଦେଇଥିଲେ ଏବଂ ଯେଉଁ ବିଶ୍ୱାସ ରଖିଥିଲେ, ଭରସା ରଖିଥିଲେ ଯେ ନା, ମୁଁ ଜିତିକରି ଯିବି ଓଡ଼ିଶା ବିଧାନସଭାକୁ ଚତୁର୍ଥ ଥର ପାଇଁ, ସପ୍ତମ ଥର ନିର୍ବାଚିତ ଲଢ଼ିକିରି, ସେ ଆଶା ଭରସା ପୂରଣ ହେଇଛି। ଆଉ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି ଯେ ଓଡ଼ିଶାର ଯେତେବେଳେ ବିଜୟ ଧାରା ତାଙ୍କର ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ କ୍ଷମତାସୀନ ହେବେ, ସେ ସମୟରେ ତାଙ୍କ ସହିତ ମଧ୍ୟ ଗୋଟେ ଅଙ୍ଗୀକାର ହେଇକି ମୁଁ ରହିବି। ମୁଖ୍ୟମନ୍ତ୍ରୀଙ୍କର ପ୍ରିରୋଗେଟିଭ୍, ଯାହା ଆମର ସମ୍ବିଧାନର ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀ କାହାକୁ ମନ୍ତ୍ରିମଣ୍ଡଳରେ ନେବେ କି ନ ନେବେ, ଏ ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ପ୍ରିରୋଗେଟିଭ୍। ତେଣୁ ସିଏ ତାଙ୍କର ଯାହା ବିଚାର କରିବେ, ଯାହା ସ୍ଥିର କରିବେ।